बाराबती स्टेडियम कटक की नहीं, उड़ीसा की एक पहचान है। हमारे पास बहुत अच्छा प्लेस है कि जिसे हम लोग we get the celebrities to come here and we are glad that we can meet at least and we can see at least. So many faces are there, so we enjoyed a lot this celebrity cricket match specially.
CCL match ଦେଖିବାକୁ ଆସିଥିଲୁ, ବହୁତ ଖୁସି ଲାଗୁଛି। ଆମ ପାଇଁ ଗୌରବ ଏଇ କଟକ ଷ୍ଟାଡିୟମରେ ଇଣ୍ଡିଆର ମ୍ୟାଚ୍ ହେଇଥିଲା, ବର୍ତ୍ତମାନ ସିସିଏଲ୍କୁ ପ୍ରମୋଟ୍ କରାଯାଉଛି।
मुझे बहुत इंटरेस्ट है सीसीएल देखने में और ये सीसीएल यूजनिक स्पॉन्सर कर रहा है और मैं बंगाल टाइगर्स को सपोर्ट करता हूँ, उनके फॉलो करूँगा उनके प्रैक्टिसेस को। मुझे भी बहुत अच्छा लगता है क्रिकेट खेलना, मैं भी उनकी तरह क्रिकेटर बनना चाहता हूँ।
ଓଡ଼ିଶାକୁ ପୁଣି ଫେରିଛି ସେଲିବ୍ରିଟି କ୍ରିକେଟ ଲିଗ୍। ସିସିଏଲ୍ର 11ତମ ସଂସ୍କରଣରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା ଦୁଇଟି ମ୍ୟାଚ୍। ଏଥିରେ ପଞ୍ଜାବ ଓ ଭୋଜପୁରୀ ଟିମ୍ ଏବଂ ମୁମ୍ବାଇ ଓ ବେଙ୍ଗଲ ଟିମ୍ ମୁହାଁମୁହିଁ ହୋଇଥିଲେ। ଏହି ଅବସରରେ ଭାରତୀୟ ସିନେ ଜଗତର ଅନେକ ବିଶିଷ୍ଟ କଳାକାର ଏକାଠି ହୋଇଥିଲେ। କ୍ରିକେଟ ସହ ଗ୍ଲାମରର ଏହି ମିଶ୍ରଣ ଦର୍ଶକଙ୍କୁ ଭରପୁର ଆନନ୍ଦ ଦେଇଥିଲା।
ये हमारी दूसरी बार हम आ रहे हैं इधर कटक स्टेडियम में क्रिकेट, सेलिब्रिटी क्रिकेट के लिए और इधर का अरेंजमेंट बहुत अच्छा है। स्टेडियम भी वो पूरा रेनोवेट हुआ है।
इधर पहले भी खेल चुके हैं हम लोग सीसीएल और इस बार भी आए and things have changed, it has become brilliant. Stadium बहुत चेंज हो गया है एंड I think आज अभी तक हम लोग जितने भी मैचेस खेले सीसीएल में, बैंगलोर में, दिल्ली में, कटक ये stadium one of the best stadiums है हम लोग के लिए।
For the first time I came to a stadium to watch a cricket match and the vibe was amazing. I got to meet Boney Kapoor, who was one of the guests here for the Bengal Tigers team. Really loved it. Really liked the place and the vibe of it.
Celebrity cricket ଏମିତି ଆଗକୁ ହେବା କଥା, ଜଷ୍ଟ ଫର୍ ଫନ୍, ଆମ ପାଇଁ ଏଣ୍ଟରଟେନମେଣ୍ଟ ଆଉ ଆମକୁ ମଜା ବି ଲାଗୁଛି। ପିଲା କ୍ରିକେଟ ବି କ'ଣ ଜାଣିପାରୁନାହାନ୍ତି, ଏମିତି ଆସିଲେ ଦେଖିଦେବେ। ସେଲିବ୍ରିଟି କ୍ରିକେଟ ଏମିତି ଆଗକୁ ବହୁତ ଥର ହଉ, ହେଲେ ଆମେ ଆସିକି ମଜା କରିବୁ।
ବାରବାଟୀ ଷ୍ଟାଡିୟମକୁ ସେଲିବ୍ରିଟି କ୍ରିକେଟ ଲିଗ୍ ପୁଣି ଆଉ ଥରେ ଗସ୍ତ କରିଛନ୍ତି ଆଉ ଏତେ ସଂଖ୍ୟାରେ ଚାରିଟା ଟିମ୍ ଆସିଛନ୍ତି, ଆମ ପାଇଁ ବି ଗୋଟେ ଗର୍ବର କଥା। ସବୁ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ଯେଉଁ ଅର୍ଗାନାଇଜିଂ କମିଟି ମାନେ ସମସ୍ତେ ମିଶିକି ଗୋଟେ ଭଲ ଜୋସ୍ରେ ଗେମ୍ଟା ପ୍ଲେ କରୁଛନ୍ତି। ଏଇଭଳି କାର୍ଯ୍ୟକ୍ରମ, ଏଇଭଳି ମ୍ୟାଚ୍ ଗୁଡ଼ାକ ଆମ କଟକ ସହରକୁ ଯଦି ବାରମ୍ବାର ଆସିବ, ତାହେଲେ ଏଇଠି ଲୋକମାନଙ୍କୁ ବି ଗୋଟେ ଏଣ୍ଟରଟେନମେଣ୍ଟ ବି ମିଳିବ।
ଆମେ ଗୋଟିଏ ଜାଗାରେ ଏତେ ସେଲିବ୍ରିଟିମାନଙ୍କୁ ଦେଖୁଛୁ, ବେଙ୍ଗଲର ହୁଅନ୍ତୁ କି ପଞ୍ଜାବର ହୁଅନ୍ତୁ କି ଆମର ମୁମ୍ବାଇ ଇଣ୍ଡିଆ ମୁମ୍ବାଇର ହୁଅନ୍ତୁ, ତେଣୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। କାରଣ ଆମେ ସବୁବେଳେ ଟିଭିରେ ଦେଖୁ, ନହେଲେ ଆମେ ଦେଖୁ କେଉଁଥିରେ, ହଲ୍ରେ ଦେଖୁ, ତେଣୁ ପାଖରେ ଦେଖିକି ଆଜି ବହୁତ ଖୁସି ଲାଗିଲା।
ସେଲିବ୍ରିଟିମାନଙ୍କର ଗୋଟେ ହେଉଛି ଗୋଟେ ମଜାକର ସମୟ, ଯେଉଁଠିକି ସମସ୍ତେ ମଜା କରନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଥିରେ ହେଉଛି କଲଚରାଲ୍ ଏକ୍ସଚେଞ୍ଜ ହୁଏ ଆଉ ଭାଇଚାରା ବଢ଼େ, ଯେ ଅନ୍ୟାନ୍ୟ ମାନେ ରିଜନାଲ୍ ଆକ୍ଟରମାନଙ୍କ ସହିତ ମିଶିବାର ସୁଯୋଗ ମିଳିଥାଏ। ଆଉ ଗୋଟେ ହେଉଛି କଲଚରାଲ୍ ଏକ୍ସଚେଞ୍ଜ ମଧ୍ୟ ଏଥିରେ ହେଇଥାଏ। ତେଣୁ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ଆଗାମୀ ଦିନରେ ଆମର ଆଶା ଏବଂ ବିଶ୍ୱାସ ଅଛି, ଆମେ ମଧ୍ୟ ଓଡ଼ିଶାର ଗୋଟେ ଟିମ୍ ଯାଇକି ବାହାରେ ମଧ୍ୟ ଖେଳିବ।